ଦେଖନ୍ତୁ, ଯେଉଁମାନେ ଇଏ ଯେଉଁ ଜିଲ୍ଲା ଭିତ୍ତିକ କଥା ଅଛି, ନିଶ୍ଚୟ ତାଙ୍କର ଇଏ ଦାବି, ସେ ଦାବିକୁ ଆମେ ସମ୍ମାନ ଜଣାଉଛୁ। ଦାବି ରହିବ, କିନ୍ତୁ ସବୁ ବିଷୟକୁ ସବୁ ସାଇଡ଼କୁ ବିଚାର କରିବାକୁ ପଡ଼େ। ତେଣୁ ଆମେ ଇଏ ଉପରେ ଚିନ୍ତା କରୁଛୁ ଯେ ଯଦି ସମ୍ଭବ ହେଇପାରିବ ତ ତା ଉପରେ ସରକାର ଆଗାମୀ ଦିନରେ ବିଚାର କରିପାରନ୍ତି। କିନ୍ତୁ କଥା ହେଉଛି କି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ବର୍ତ୍ତମାନ ହାଇକୋର୍ଟରେ ବି ଏ କଥା ଅନେକ ସମୟରେ ହାଇକୋର୍ଟ ବି କହିଛି କି ଶିକ୍ଷକ ଏଇ ନିଯୁକ୍ତିରେ ସମସ୍ତେ ତାହିଁରେ ଆବେଦନ କରିପାରିବେ, କାହାକୁ ବି ମନା କରାଯାଇ ପାରିବ ନାହିଁ। ଯେକୌଣସି ଜିଲ୍ଲାରେ ଯିଏ ବି ଯଦି ଚାହିଁବ ସେ କରିପାରିବେ, ଏ ପ୍ରକାର କୋର୍ଟର ନିର୍ଦ୍ଦେଶ ରହିଛି। ତାପରେ ବି ଆମେ ଚିନ୍ତା କରିବା ଯଦି ଆଗାମୀ ଦିନରେ ଏଥିରେ କୌଣସି ପ୍ରକାର ରାସ୍ତା ଯଦି ବାହାରେ ତା ପାଇଁ ଆମେ ଚିନ୍ତା କରିବା।
ଏବଂ ସବୁଠୁ ବଡ଼ କଥା, ଶିକ୍ଷକ ନିଯୁକ୍ତି କରିବାର କ୍ଷମତା କେବଳ ଶିକ୍ଷାବିତ୍ମାନଙ୍କ ହାତରେ ରହିବ, ଏଟା ସରକାରୀ ପ୍ରଶାସକମାନଙ୍କ ହାତରେ ରହିବ ନାହିଁ। ଏ କଥାଟିକୁ ଆମେ ଗୁରୁତ୍ୱର ସହିତ ବିଚାର କରୁଛୁ ଏବଂ ସେଇ ଦିଗରେ କାମ ଆଗକୁ କରୁଛୁ।
କେବେ ସୁଦ୍ଧା ଏ ପଦବୀ 1500 ପଦବୀ ପୂରଣ ହେବ ବୋଲି ଆପଣ ଆଶା?
ଯେତେ ଜଲ୍ଦି ଆମେ ଇଏ ଯେଉଁ ନ୍ୟାୟିକ ଅସଙ୍ଗତି ଅଛି ତାହାକୁ ଦୂର କରିପାରିବୁ ଏବଂ ସରକାର ଶେଷ ଅବସ୍ଥାରେ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ।
ନ୍ୟାୟ ଅସଙ୍ଗତି ମାନେ କ'ଣ?
ସୁପ୍ରିମକୋର୍ଟରେ ଷ୍ଟାଟସ୍ କୋ ଥିଲା, UGC ଆଉ ରାଜ୍ୟ ମଧ୍ୟରେ ବିଚାରର ବିଭେଦ ରହିଥିଲା, ତାହାକୁ ଆମେ ଦୂର କରୁଛୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଯେତେବେଳେ ସଂଶୋଧିତ ହେଇଯିବ, ଯେତେବେଳେ ଆମେ ଶିକ୍ଷକ ନିଯୁକ୍ତି ବା ଅଣଶିକ୍ଷକ ପଦ ଗୁଡ଼ାକର ନିଯୁକ୍ତି ପାଇଁ ମଧ୍ୟ ଯେତେବେଳେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ, ଖୁବ୍ ଜଲ୍ଦି ଆମେ ତାର ନିଯୁକ୍ତି ଆରମ୍ଭ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।